ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଏଇ ବରାହ ଅବତାର ଶୀର୍ଷକ ବାଦିପାଲା ମଞ୍ଚକୁ। ସମସ୍ତଙ୍କର ଶୁଭ ହଉ, ମଙ୍ଗଳ ହଉ, ପ୍ରଭୁ ବରାହ ମହାପ୍ରଭୁ ସମସ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତୁ। ତେବେ ବରାହଙ୍କୁ ତ ଜନ୍ମ କରିଦିଆଗଲା, ଅବତାର କଥା କହିଦିଆଗଲା, ବରାହ କ'ଣ କରିବେ, କିଭଳି ଭାବରେ ବୃଦ୍ଧି ପାଇବେ, ତାଙ୍କୁ କିଏ ସାହାଯ୍ୟ ଦେବ, ଅସ୍ତ୍ର କେଉଁଠୁ ଆସିବ, କାହିଁକି ନା ସେ ସ୍ୱର୍ଗରୁ ସିଧା ଆସିଛନ୍ତି, ବୈକୁଣ୍ଠପୁରରୁ ସ୍ୱର୍ଗକୁ ସିଧା ଆସିଛନ୍ତି, ତାଙ୍କୁ ଅସ୍ତ୍ର ଦରକାର, ସବୁ ନାନା କଥା କିଭଳି ହେବ ତାର ସବିଶେଷ ବିବରଣୀ ଆମକୁ ଦିଅନ୍ତୁ ଶ୍ରଦ୍ଧାଞ୍ଜଳି ସୂତା।
बोलिए कृष्णचंद्र भगवान की।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ହଁ
ଯେତେବେଳେ ଆଜ୍ଞା ଇଏ ବଡ଼ ଭଉଣୀ ମୋର ଗୋଟେ ପ୍ରଶ୍ନ ମତେ ପଚାରିଛନ୍ତି
କଣ ହେଲା?
ହଁ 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 ହଁ
ବାଦିପାଲା ମଞ୍ଚ
କାହିଁକି?
ହଁ
ପ୍ରାର୍ଥନା ଦରବାରରେ, ଯାହା ହଉ ସେ ମୁଁ ଯେଉଁ ପ୍ରଶ୍ନ ତାଙ୍କୁ ଦେଇଥିଲି
ଠିକ ଠିକ। ହଁ,
ଆଚ୍ଛା,
ସେ ସଠିକ ଭାବରେ ତାର ଉତ୍ତରଟି ମୋତେ ଦେଇଛନ୍ତି, ତେଣୁ ଖୁସି ଲାଗିଲା ନାଇଁ?
ଦେଇଛନ୍ତି। ହଁ,
ଆପଣ ଖୁସି ତ?
ହଁ।
ତାହେଲେ ଠିକ ଅଛି।
ତେଣୁ ଆଜ୍ଞା ମୋର ଗୋଟାଏ ମଧ୍ୟ ପ୍ରଶ୍ନ ରହିଛି, ମୁଁ ଏ ବିଷୟ ମାଧ୍ୟମରେ ମୁଁ ଦେବି
ହଁ,
ହଁ
ନାଇଁ କି?
ଠିକ ଠିକ।
ହଁ ହଁ
ତେଣୁ ଆଜ୍ଞା ଯାହା ହେଉ ତ ବାଦାପାଲା ମଞ୍ଚ ଟିକେ
ହଁ ହଁ,
ବାଦପାଲା ମଞ୍ଚ
ଆମେ ତାଙ୍କୁ କହିବା, ସେ ମଧ୍ୟ ଆମକୁ କହିବେ ନାଇଁ?
ଆମକୁ କହିବେ।
ଟିକେ ଆସ ନା, ଝୁଙ୍କ ହବ।
ବଡ଼ ଭଉଣୀ ନାଇଁ, ଟିକେ ଆଶା ବହୁତ ଥିଲା, ହେଲେ ଟିକେ ବଡ଼ ଭଉଣୀ ଠକଉଛନ୍ତି ନାଇଁ କି?
ହଁ ହଁ ହଁ, କଣ କଣ ଠକେଇଲେ?
ନାଇଁ ନାଇଁ, ସେ କଥା ମୁଁ କହୁନି।
ଆଉ ହଁ
ସେ ମୋର ନମସ୍ୟା ପୂଜିଆ ବଡ଼ ଭଉଣୀ, ଏତେବେଳେ କହିବାଟା ମୋର ଠିକ ହବନି,
ହଁ ହଁ, ସେ
ନା ପଡ଼ିବ ନା।
ହେଲେ ଟିକେ କହିବାକୁ ପଡ଼ିବ। ଯେତେବେଳେ ଆଜ୍ଞା ରାକ୍ଷସ ହିରଣ୍ୟାକ୍ଷ ଆଜ୍ଞା ଚିନ୍ତା କଲା ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଯେ ସମସ୍ତ ଦେବତା ମାନଙ୍କୁ
ହଁ
ହଁ,
ଆଜ୍ଞା ଏ ଧ୍ୱଂସ ବିଧ୍ୱଂସ କରିଦେବ, ତେଣୁ ଆଜ୍ଞା ଚିନ୍ତା କରି
କରିଦେବ।
କରି।
ହଁ ହଁ ହଁ,
ଇଏ ସାଗର ଜଳରେ ବୁଡ଼ାଇକି ରଖିବ
ଆଚ୍ଛା ଆଚ୍ଛା ଆଚ୍ଛା,
ରଖିବ ନା
ନାଇଁ।
ହଁ,
ଏ ସମୟରେ ଆଜ୍ଞା ସମସ୍ତ ଦେବତା ମାନେ ଆଜ୍ଞା ଭୟଭୀତ ହେଇଗଲେ,
ଆଉ ଠିକ। ହେ ହେ,
ଆକୁଳ ଚିତ୍କାର କଲେ, ରକ୍ଷା କର, ରକ୍ଷା କର ପ୍ରଭୁ, ଆମକୁ
ରକ୍ଷା କର,
ରକ୍ଷା କର, ରକ୍ଷା କର,
ରକ୍ଷା କର।
ରକ୍ଷା କର, ରକ୍ଷା କର।
ହେ ନାରାୟଣ, ଆମକୁ ରକ୍ଷା କର।
ଆକୁଳେ ଦେବ କୂଳେ ଏ ନେଲେ ସିଦ୍ଧାନ୍ତ,
ଆକୁଳେ ଦେବା କୂଳେ ନେଲେ ସିଦ୍ଧାନ୍ତ,
ଆକୁଳେ ଦେବ ନେଲେ, ଆକୁଳେ ଦେବ କୂଳେ ନେଲେ ସିଦ୍ଧାନ୍ତ, ଆକୁଳେ
କୂଳେ ଦେବା କୂଳେ ନେଲେ ସିଦ୍ଧାନ୍ତ,
ସ୍ୱର୍ଗ ସମ୍ପଦ ମେରୁ, ସ୍ୱର୍ଗ ସମ୍ପଦ ମେରୁ ସୁଢ଼େଙ୍ଗେ ଗୁପ୍ତେ ଯେ
ସ୍ୱର୍ଗ ହେ ସ୍ୱର୍ଗ
ସୁଢ଼ଙ୍ଗ। ତେଣୁ ଦେବତା ମନା କୂଳରେ ଭୟଭୀତ ହୋଇ ଚିନ୍ତା କଲେ ସମସ୍ତ ପଦାର୍ଥ ମାନଙ୍କୁ ନେଇ
ହଁ
ଇଏ ପୃଥିବୀ ପୃଷ୍ଠରେ ଆମେ ସୁଢ଼ଙ୍ଗରେ ଗୁପ୍ତରେ ରଖିଦେବା। ହେ ଏ କଥା ଆଜ୍ଞା ଦର୍ପିଷ୍ଟ ହିରଣ୍ୟାକ୍ଷ ଜାଣିପାରି ଚିନ୍ତା କଲା, ତାହେଲେ ଦେବତା ମାନେ ଏ ପ୍ରକାର କଥା ଚିନ୍ତା କଲେଣି।
ହଁ, କଣ କଲା?
ତେଣୁ ସମସ୍ତ ଏ ପୃଥିବୀର ପଦାର୍ଥ ମାନ ନେଇ
କରିଛନ୍ତି ନାଇଁ
ହଁ,
ଯେ ଲୁଚାଇ ଦେଲେଣି। ତାଙ୍କୁ
ସୁଡ଼ଙ୍ଗ ମଧ୍ୟ।
ଲୁଚାଇଲେ।
କଣ କରିବା ନା
କଣ?
ର ର
ଏ ପୃଥିବୀ ମାଙ୍କ ସହିତ
ହଁ,
ବେଶ,
ଇଏ ଦେବତା ମାନଙ୍କୁ ମୁଁ ସାଗର ଜଳରେ ବୁଡ଼େଇକି ରଖିବି
ବୁଡାଇକି ରଖିବି।
ସମସ୍ତିକି ବୁଡାଇବି।
ନାଇଁ। ତେଣୁ ଏ ହିରଣ୍ୟାକ୍ଷ ଭୟରେ ଧରାପୃଷ୍ଠ ଆଜ୍ଞା ପ୍ରକମ୍ପିତ ହୋଇଛି ନାଇଁ, ଏ ହିରଣ୍ୟାକ୍ଷ ଦର୍ପୀ ଏ ରାକ୍ଷସ।
ହେ ତତେ ବୁଡେଇମି। ରାକ୍ଷସ।
ତେଣୁ ଆଜ୍ଞା କଣ ହେଲା ନା, ଦେବତା ମାନେ ଆଜି ଆକୁଳ ବିନତି ହୋଇ ପ୍ରଭୁଙ୍କର ପଦାରବିନ୍ଦରେ ମନ ପ୍ରାଣ ଦେଇଛନ୍ତି।
କଣ ହେଲା? ହଁ,
ପ୍ରଭୁଙ୍କୁ ଆଜି ହାତ ଟେକି ଦେଇଛନ୍ତି, ପ୍ରଭୁ ଆପଣ ରକ୍ଷା କରନ୍ତୁ, ନହେଲେ ଏ ଧରା ପୃଷ୍ଠ ରହିବ ନା।
ଡାକିଲେ, ରକ୍ଷା କର ନାରାୟଣ, ନା ନାରାୟଣ ରକ୍ଷା କର, ରକ୍ଷା କର।
ଏ ସୁରାସୁର ନର ଯକ୍ଷ
ବାବା ବାବା
ଏ ଗନ୍ଧର୍ବ କି ନର ହେ ସୁରାସୁର ନର ଗନ୍ଧର୍ବ କି ନର ମାୟା ସିନ୍ଧୁରେ ଭ୍ରମେ କ୍ଷୁଦ୍ର ମୀନାକାର ସେହି ମାୟାଧାରୀ ହରି ସେହି ମାୟାଧାରୀ ଶୁକର ଅବତାରକୁ ନେବେ ଦଇ ତାରି ସେହି ମାୟାଧାରୀ
ହରି ସେହି ହରି।
ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଆଜି ନାରାୟଣଙ୍କୁ ଯୋଡ଼ ହସ୍ତରେ ଆଜି ଡାକିଦେଲେ ପ୍ରଭୁ,
ହଁ,
ତେଣୁ ଆଜ୍ଞା ଯୋଡ଼ ହସ୍ତରେ ପ୍ରଣାମ କରିବାରୁ ହେ ପ୍ରଭୁ, ତେଣୁ ଆଜ୍ଞା ପ୍ରଭୁ ଆବିର୍ଭାବ ହେଇ ଚିନ୍ତା କରନି ବୋଲି ଡାକିଦେଲା ଦେବତା ମାନଙ୍କୁ।
ପ୍ରଭୁ ହେ ଆବିର୍ଭାବ ହେଇ ହେ,
କହିଲେ ଏଥର ଆଉ ଚିନ୍ତା କର ନା, ଯେ ଏଥର ଏ ଶୁକର ରୂପକୁ ଧରି ଇଏ ଧରା ପୃଷ୍ଠରେ ଆବିର୍ଭାବ ହେଇଯିବେ।
ହଁ ହଁ, ଆମେ
ତେଣୁ ଆଜ୍ଞା ଇଏ ଆନନ୍ଦର ଆଜି ସୀମା ଆଉ ରହୁନାହିଁ।
ହଁ ରହିଲାନି ଦେବତା ମାନଙ୍କର।
ତେଣୁ ଆଜ୍ଞା କଣ ହେଇଛି?
କଣ ହେଲା?
ତେଣୁ ଆଜ୍ଞା କ୍ରୋଧରେ ଜର୍ଜିତ ହେଉଛି ଆଜ୍ଞା ରାକ୍ଷସ ହିରଣ୍ୟାକ୍ଷ।
ହିରଣ୍ୟାକ୍ଷ କ୍ରୋଧରେ ଜର୍ଜରିତ।
ତେଣୁ ସନ୍ଧ୍ୟା ସମୟ ହେଇଛି, ଏ ସନ୍ଧ୍ୟାର ଆଗମନ ଆଜ୍ଞା କେମିତି ହେଇଛି
ହଁ, କେମିତି ସନ୍ଧ୍ୟାର ଆଗମନ ହେଲା?
ଲେଖିଲା ଆଜ୍ଞା ଆପଣ ମାନଙ୍କର କବି ପଲ୍ଲୀ କବି ନନ୍ଦକିଶୋର ବଳ।
ବଳ କଣ ଲେଖିଲେ?
କେମିତି ଆସିଛି,
କେମିତି ଆସୁଛି ଦେଖିବା। ସନ୍ଧ୍ୟା କେମିତି ଆସୁଛି ର, କେମିତି ଆସିଲା ଦେଖିବା।
କେମିତି ଆସିଲା? ଏ କାଳେ ଦିବସ ଏ ଶେଷ
ସେଇ ସେଇ ହଁ ବାବା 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 ବାବା,
ଇଏ ରଜନୀ ହେଲା ପ୍ରବେଶ ଧୀରେ ହୋ
ସେଇ ସେଇ
ଆରେ ନୀଳ ଭିମୁଖେ ଚଷା ପୁଏ ଫେରିଲେ ଭଲାରେ ଭଲା ପୁଏ ଫେରିଲେ ଭଲାରେ ଭଲା ଏ ଗୋଧନ ଧରି ଗୋପାଳେ ଫେରିଲେ ଆପଣାରେ ଧୀରେ ହୋ ସନ୍ଧ୍ୟା ଦୀପ ଧରି କୂଳ ବଧୂ ଚଞ୍ଚଳେ ଭଲାରେ ଭଲା ବଧୂ ଭଲା ବଧୂ।
ଭିଡ଼ିଦା ଭିଡ଼ିଦା ଝିଅ।
ଆରେ ଦିଅନ୍ତି ସ୍ୱାମୀ ଶୁଭ ମନାସେ,
ସ୍ୱାମୀ
ଶୁଭ ମନାସେ ପ୍ରାଚୀ ଗଗନରେ ଉଦେ। ଯେତେବେଳେ ଆଜ୍ଞା ସନ୍ଧ୍ୟାଟି ଆଜି ଆସିଛି, ଇଏ ସନ୍ଧ୍ୟା ସମୟରେ ଆଜ୍ଞା ସମସ୍ତ ଗୋଧନ ଗାଈ ଚରେଇ ଆଜ୍ଞା ଫେରିଛନ୍ତି ନୀଡ଼ ଅଭିମୁଖେ।
ଚରେଇ ବା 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 ବା।
ସନ୍ଧ୍ୟାର ସମୟ ଆଜି ଏ କୂଳବଧୂ ମନା ଆଜ୍ଞା ଏ କୂଳବତୀ ଲଗାଇ
ହଁ ହଁ
ଆଜି ଯେତେବେଳେ ସନ୍ଧ୍ୟାଟି ଆସିଛି, ଏ ସମୟରେ ଆଜ୍ଞା ହିରଣ୍ୟାକ୍ଷ କ୍ରୋଧରେ ଜର୍ଜିତ ହୋଇ ଚିନ୍ତା କରୁଛି, ଏ ଦେବତା ମାନେ ରକ୍ଷା ପାଇଗଲେ ନାଇଁ।
ହଁ, ହଁ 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 ଆଜ୍ଞା, ହଁ।
ତେଣୁ ଆଜ୍ଞା ଆପଣମାନଙ୍କର ମହାପଣ୍ଡିତ କାଳିଦାସ ପଦଟିଏ କହିଲେ।
କଣ କହିଲେ?
କଣ ଲେଖିଲେ?
କଣ ଲେଖିଲେ?
ଇଏ ଆସିଛି ସିନା ଏ ସନ୍ଧ୍ୟା, ସନ୍ଧ୍ୟାଟି ଆଜ୍ଞା ଆସିନି।
ଲେଖିଲେ
ଆଉ କିଏ?
କଣ ଆସିଛି?
ନା ନା, ତା ଭଉଣୀ ଆସିଛି, ତା ଭଉଣୀ ବୋଧେ ଆସିଥିବ।
ନାଇଁ ନାଇଁ ନାଇଁ, ଇଏ ନେ ଦଉ ନବମଣ୍ଡଳ ମମ୍ବୁରାସି ଇଏ ନଚ ଚାରା ନଚ ଫେନ ଭଙ୍ଗା ଇଏ ନଚ ଚନ୍ଦ୍ର କୁଣ୍ଡଳେ ତଙ୍ଗ ଫଣୀନ୍ଦ୍ର ନା ସାଉ କଳଙ୍କ ଶ୍ୱେତ ମୁରାରେ।
ଆଉ କିଏ ଆଇଛି? ଗୋଟିଏ ଥୋ।
ତେଣୁ ଇଏ ନଦौ ନଭମଣ୍ଡଳ ମମ୍ବୁରାସି।
ଆଜ୍ଞା ଆଜ୍ଞା ଆଜ୍ଞା, ବୁଝି ହଉନି, ଟିକେ ବୁଝେଇ ଦିଅନ୍ତୁ।
ଇଏ ନଦौ ନଭମଣ୍ଡଳ ଇଏ ଆକାଶ ନୁହେଁ, ଇଏ ଆକାଶ ରୂପକ ରେ ଆଜ୍ଞା ଅନନ୍ତ ସାଇ ନାରାୟଣଙ୍କ ଭଳି ଯୋଉ କ୍ଷୀର ସାଗର ଅଛି,
ଆଜ୍ଞା ଆଜ୍ଞା, ନୁହେଁ, ଆଚ୍ଛା, ହଁ, ଠିକ
ଆଚ୍ଛା ଆଚ୍ଛା,
ଇଏ ହଉଛି ନୀଳ ଶାନ୍ତ ସାଗର।
ଠିକ ଠିକ, ହଁ, ଶାନ୍ତ ସାଗର
ନାଇଁ, ଶାନ୍ତ ସାଗର।
ସାଗର।
ଆଉ ନଚଶ୍ଚ ଚନ୍ଦ୍ର ନଚ ଫେନ ଭଙ୍ଗା ନଚଶ୍ଚ ତାରା।
ବେଶ ତାରା,
ତେଣୁ ଆକାଶ ମାର୍ଗରେ ଆଜ୍ଞା ତାରା ନୁହନ୍ତି ଏମାନେ।
ତାହେଲେ ଏମାନେ କିଏ ଅଛି?
ସେ କିଏ ନା ଇଏ ଶାନ୍ତ ସାଗର ରୂପକର ଢେଉ ସଦୃଶର ଫେଣ।
କିଏ?
ଫେଣ ଗୁଡାକ।
ଏ ଫେଣ ଗୁଡାକ
ତେଣୁ ନଚଶ୍ଚ ଚନ୍ଦ୍ର କୁଣ୍ଡଳତ୍ୱଙ୍ଗ ଫଣୀନ୍ଦ୍ର।
ବେଶ।
ତେଣୁ ଆଜ୍ଞା ଇଏ ଚନ୍ଦ୍ର ନୁହନ୍ତି, ଇଏ ଯୋଉ ଅନନ୍ତ ସାଇ ନାରାୟଣଙ୍କର ଯେଉଁ ନାଗରାଜ ହେଇଛନ୍ତି, ଇଏ କୁଣ୍ଡଳିତଂ ଫଣୀନ୍ଦ୍ର ନାଇଁ।
ଆଉ ତାହେଲେ ଫଣୀନ୍ଦ୍ର, ହଁ,
ଆଉ ନାସ ଆଉ କଳଙ୍କ ଶ୍ୱେତ ମୁରାରୀ, ଇଏ ଯୋଉ ଆକାଶରେ ଇଏ କଳଙ୍କ ଯୋଉ ଦେଖାଯାଉଛନ୍ତି, ଇଏ କଳଙ୍କ ନୁହନ୍ତି, ତେଣୁ ଇଏ ଅନନ୍ତ ସାଇ ନାରାୟଣ।
ମୁରାରୀ, ଆଚ୍ଛା ଆଜ୍ଞା, ଠିକ ଠିକ। ଆଉ ତାହେଲେ ସେ କିଏ?
ତେଣୁ ଆଜ୍ଞା ତେଣୁ ସନ୍ଧ୍ୟାଟି ଏହିପରି ଭାବରେ ଆସିଛି।
ମରିଯିବ।
ଆଚ୍ଛା,
ଏଇପରି ଆସିଛି ସନ୍ଧ୍ୟା, ଠିକ।
ଲେଖିଦେଲା ଆଜ୍ଞା ଇଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ଭଞ୍ଜ ଭଞ୍ଜ ପୁଅ କଣ ଲେଖିଲେ?
ନାଇଁ, ସନ୍ଧ୍ୟା ସଞ୍ଚରିକା ହୋଇ ଇଏ ସବିତା ଦେଲା ମିଳାଇ, ଇଏ ବାରୁଣୀ ତରୁଣୀ ସଙ୍ଗେ ଇଏ ମଧୁର ନଗେ।
ମା ଧୀରେ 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 ଟିକେ ବସେଇକି। ହେ ହେ
ଆରେ ସନ୍ଧ୍ୟା ସଞ୍ଚରିକା ହୋଇ ଇଏ ସବିତା ଦେଲା ମିଳାଇ, ଆରେ ସନ୍ଧ୍ୟା ସଞ୍ଚରିକା ହୋଇ ଆରେ ସବିତା ଦେଲା ମିଳାଇ, ଆରେ ବାରୁଣୀ ତରୁଣୀ ସଙ୍ଗେ ମଧୁର ନଗେ। ଆରେ ରବି ମୁଖ ହସ ହସ, ଆରେ ବାରୁଣୀ ସାଜିଲା ବେଶ, ଆରେ ରବି ମୁଖ ହସ ହସ, ଆରେ ବାରୁଣୀ ସାଜିଲା ବେଶ, ଆରେ ଉକୁଟାଇଲା ହରିଣା ମିଳନ ରାଗେ, ଆରେ ଉକୁଟାଇଲା ହରିଣା ମିଳନ ରାଗେ, ଆରେ ନବ ନବ ବେଶେ ଥଇଲେ, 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 ଆରେ ତ୍ରିପୁର ମୋହିନୀ ବେଶ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କହିଲେ ଇଏ ସନ୍ଧ୍ୟା ଆସିନି, ଇଏ ସନ୍ଧ୍ୟା ରୂପକ ଆକାଶ ବେଦୀରେ ପଶ୍ଚିମ ରୂପୀ ଆକାଶର କନ୍ୟା ସହିତ ଆଜ୍ଞା ବିବାହଘର ଆୟୋଜନ ହୋଇଛି
ବାବା, ନା ନା ଲୋ ବାପା, ଠିକ ଠିକ। ଇଏ
ହେଇଛି।
ନାଇଁ।
କି ଛୁଙ୍କଲ ମା, ଇଏ କି ଛୁଙ୍କା?
ତେଣୁ ଆଜ୍ଞା ଇଏ ସନ୍ଧ୍ୟା ତଳେ ଆସିଛି।
ହଁ,
ହଁ,
ତେଣେକାର ପରିସ୍ଥିତି ଆଜ୍ଞା କଣ ହେଇଛି
କଣ ହେଇଛି?
କଣ ହେଇଛି?
ନା, ଗୋଟେ କଥା ମୁଁ କହିବି।
କଣ ମା କହନି?
ଭଉଣୀ ମୋର ପ୍ରଶ୍ନଟିଏ ପଚାରିଥିଲେ, ତାଙ୍କ ପ୍ରଶ୍ନର ଉତ୍ତର ଆମେ ବର୍ତ୍ତମାନ ଦେଇଦେବା।
ହଁ ହଁ, ରହିଥା। ଏଇଠି ସମୟ ହେଇଛି, ଦିଅନ୍ତୁ ଆଜ୍ଞା।
ତେଣୁ ଆଜ୍ଞା କ'ଣ ପ୍ରଶ୍ନ ପଚାରିଲେ ମୋର ଭଉଣୀ
ହଁ ହଁ, ପଚାରିଲେ
କଣ
ଯେ ଆଜ୍ଞା ଦେବ ଦେବ ମହାଦେବଙ୍କୁ ଚନ୍ଦ୍ରଚୂଡ଼ କାହିଁକି କୁହାଯାଏ?
କୁହାଯାଏ?
ବେଶ
ଆଉ ଯଦି ଚନ୍ଦ୍ରଚୂଡ଼ କୁହାଯାଏ, ଇଏ ହିରଣ୍ୟାକ୍ଷଙ୍କର ଛତ୍ର ଛାୟା ସେ ଚନ୍ଦ୍ରଚୂଡ଼ କେମିତି ହେଲେ?
କୁହାଯାଏ, କେମିତି ହେଲେ?
ହେଲେ
ଠିକ କଥା ହଉଛି ସେଇଆ।
ତେଣୁ ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ଆଉ
ତେଣୁ ଆଜ୍ଞା କଥାଟି ଅଛି କ'ଣ,
କଣ
ହଁ, କଣ ହେଲା?
ଯେତେବେଳେ ଆଜ୍ଞା ଦକ୍ଷ ବ୍ରହ୍ମାଙ୍କର 27 ଗୋଟି କନ୍ୟାଙ୍କୁ ଆଜ୍ଞା ବିବାହ କରିଦେଲା ଆଜ୍ଞା ଚନ୍ଦ୍ରଙ୍କ ସହିତ, ତାଙ୍କର ଆଜ୍ଞା ଅନେକ କନ୍ୟା ଥିଲେ।
ହଁ, ଚନ୍ଦ୍ରଙ୍କ ସହିତ। ଠିକ ଠିକ, କନ୍ୟା କଣ୍ଟ୍ରୋଲ
ତେଣୁ ଆଜ୍ଞା ଇଏ 27ଟି କନ୍ୟାଙ୍କୁ ଏକାକି ଆଜ୍ଞା ଚନ୍ଦ୍ର ବିବାହ କଲେ,
କଲେ।
କଲେ?
ହଁ,
ଆଉ ଅଲି ଅଳି ଝିଅକୁ ଆଜ୍ଞା ଦେବଦେବ ମହାଦେବଙ୍କୁ ବିବାହ କଲେ। ତେଣୁ ଆଉ ଯେଉଁ କନ୍ୟାମାନେ ରହିଲେ ନିଜ ନିଜ ଜାଗାରେ ନିଜ ନିଜ ବଂଶ ବିସ୍ତାର କରିଛନ୍ତି,
ବାସ ବାସ,
ବଂଶ ବିଷୟ।
ନାଇଁ କି?
ହଁ, ସବୁ ଲଭ୍
ହଁ ହଁ,
ତେଣୁ ଆଜ୍ଞା ଯେତେବେଳେ ଚନ୍ଦ୍ର ଏକାକି 27ଟି କନ୍ୟାଙ୍କୁ ଆଜ୍ଞା ବିବାହ କଲେ,
ମ୍ୟାରେଜ କଲେ ଆଉ ସବୁ। ହଁ
କଲେ
ହଁ,
ଇଏ 27ଟି କନ୍ୟାମାନଙ୍କ ମଧ୍ୟରେ ଅତୀବ ସୁନ୍ଦରୀ ଥିଲା ଆଜ୍ଞା ରୋହିଣୀ ନାମ୍ନୀ ସ୍ତ୍ରୀ।
ମଧ୍ୟରେ
ତେଣୁ ଆଜ୍ଞା ଚନ୍ଦ୍ର ଦେବତା ସବୁବେଳେ ଇଏ ରୋହିଣୀଙ୍କ ପାଖରେ ଅବସ୍ଥାନ କରୁଥିଲେ।
ଧୀରେ। ହଁ
ତେଣୁ ଆଜ୍ଞା ଇଏ 27ଟି କନ୍ୟା, ଇଏ 27 ସ୍ତ୍ରୀ ମନ ଦୁଃଖ କଲେ।
ହଁ ହଁ, ମନ ଦୁଃଖ କରିବା କଥା।
କଲେ,
ହଁ
ତେଣୁ ଆଜ୍ଞା ଏ କଥା ଯାଇ ଦକ୍ଷ ବ୍ରହ୍ମାଙ୍କ ପାଖରେ ଗୁହାରି କରିଦେଲେ 27ଟି କନ୍ୟା, ନାଇଁ କହିଲେ ମନ ଉଣା କଲେ।
ହଁ, ର ଆଉ ମନ ଗୁଡ଼ା କରିବୁନୁ ନା,
ଯେତେବେଳେ ମନ ଉଣା କଲେ କି ଆମକୁ ବହୁତ ହୀନିମାନ କରୁଛନ୍ତି।
କଲେ। ଆଚ୍ଛା,
ଆମକୁ ଆଡ଼ ଆଖିରେ ଦେଖୁଛ।
ତେଣୁ ଆଜ୍ଞା ଏ ପରିପ୍ରେକ୍ଷୀରେ ହେଲା କ'ଣ ନା ଆଜ୍ଞା
କଣ ହେଲା?
ଅନଉନ
ଦକ୍ଷ ବ୍ରହ୍ମା ଚନ୍ଦ୍ର ଦେବତାଙ୍କୁ ଡକେଇକି ଆଜ୍ଞା ଅଭିଶାପ ଦେଇଦେଲେ ଯେ ଯକ୍ଷ୍ମା ରୋଗ ହେଇଯାଉ।
ପକେଇକି।
ଯେତେବେଳେ ଆଜ୍ଞା ଅଭିଶାପ ଦେଇ ଦେଇଛନ୍ତି ଦକ୍ଷ ପ୍ରଜାପତି, ଏ ଅଭିଶାପରେ ଅଭିଶପ୍ତ ହେଇଛନ୍ତି ଆଜ୍ଞା ଚନ୍ଦ୍ର ଦେବତା।
ହଁ ହଁ ହଁ
ହଁ,
ହଁ, ନ ପାଇ
ତେଣୁ ଆଜ୍ଞା ଉପାୟ ନ ପାଇ ଇଏ ଦେବଦେବ ମହାଦେବଙ୍କ ପାଖରେ ଆଜ୍ଞା ଶରଣାପନ୍ନ ହେଲେ।
ଶରଣାପନ୍ନ ହେଲେ।
ହେଲେ
ତେଣୁ ଆଜ୍ଞା ଯେତେବେଳେ ଶରଣାପନ୍ନ ହେଇଛନ୍ତି, ଇଏ ଶିବଙ୍କ ପାଖରେ ପଶିଲେ ଶରଣ, ଇଏ ଚନ୍ଦ୍ର ଦେବତା ଇଏ ପଶିଲେ ଶରଣ, ଦେବ ଦେବ ମହାଦେବ ଯେ ରଖିଲେ ଚନ୍ଦ୍ର କଳା ଯେଉଁ ଥିଲେ ପକ୍ଷରେ, ଇଏ 16 କଳା ଯେ 15 ଏ ହେଲା, ଇଏ ପକ୍ଷକ ଛିଡ଼ିଲେ ପକ୍ଷକେ ଛାଡ଼ିଲେ, ଆଉ କଳା ଇଏ ଯେ ରହିଲା, ଶିବଙ୍କ ଜଟାରେ ସ୍ଥାନ ସେ ପାଇଲା।
ହେଲା କଣ?
ତେଣୁ ଆଜ୍ଞା ଦେବ ଦେବ ମହାଦେବଙ୍କ ପାଖରେ ଶରଣାପନ୍ନ ହେଲେ ଚନ୍ଦ୍ର ଦେବତା,
ଚନ୍ଦ୍ର ଦେବତା,
ଚନ୍ଦ୍ରଦେବ।
ନାଇଁ?
ହଁ
ତେଣୁ ଆଜ୍ଞା ଯେତେବେଳେ ଶରଣାପନ୍ନ ହେଇଛନ୍ତି, ତେଣୁ
ହଁ,
ହଁ,
ଦେବଦେବ ମହାଦେବ ଶରଣ ରଖିଲେ, ନାଇଁ?
ରଖିଲେ,
ରଖିଲେ। ହଁ ହଁ
ତେଣୁ ଏ ଯୋଉ 16 କଳା ଥିଲା ଆଜ୍ଞା ଚନ୍ଦ୍ର ଦେବତା,
ହଁ,
ଆଜ୍ଞା,
ଇଏ 16 କଳାରେ ଗୋଟିଏ କଳା ଆଜ୍ଞା ରହିଲା, ଚନ୍ଦ୍ର ରହିଲେ ମସ୍ତକରେ ଦେବ ମହାଦେବଙ୍କରେ,
ମସ୍ତକରେ,
ହଁ, ମହାଦେବଙ୍କ
ନାଇଁ
ହଁ ହଁ,
ମସ୍ତକ।
ଜଟାରେ ରହିଲେ।
ଜଟାରେ
ଠିକ ଠିକ ଠିକ
ତେଣୁ ଆଉ ଯୋଉ 15 କଳା ରହିଲା
ରହିଲା।
ରହିଲା।
ଆଜ୍ଞା, ପକ୍ଷକ ଛିଡ଼ିଲେ ପକ୍ଷକ ବଢିଲେ।
ହେ ହେ,
ତେଣୁ ଯେ ଆମର ହେଉଛି ଆଜ୍ଞା ଅମାବାସ୍ୟା ପୂର୍ଣ୍ଣମୀ
ହଁ, 15
ଠିକ ଠିକ
15 ଦିନରେ 15 ଦିନ।
ଦିନ କି 15 ଦିନ, ହଁ ହଁ,
ଆଜ୍ଞା ଆଜ୍ଞା ଆଜ୍ଞା।
15 15 ଆଲୁଆ 15।
ହଁ,
ବାସ ବାସ,
ତେଣୁ ଆଜ୍ଞା ଇଏ ଯୋଉ 15 କଳା
ହଁ,
କଳା
ହିରଣ୍ୟାକ୍ଷଙ୍କର ଛତ୍ରଛାୟା ତଳେ ରହିଲେ।
ରହିଗଲେ।
ଭଉଣୀଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇଦେଲି,
ହଁ
ଠିକ ଠିକ।
ନାଇଁ?
ହଁ,
ହଁ,
ତେଣୁ ଭଉଣୀ ମୋର ଏ ପ୍ରଶ୍ନର ଉତ୍ତର ପାଇଲେ।
ପାଇଲେ,
ପାଇଲେ ହେଲେ।
ହଉ ଠିକ ଅଛି, ବଡ଼ ଭଉଣୀଙ୍କ ପାଖରେ ପ୍ରଶ୍ନ ରଖିଲି ଯେ ଲକ୍ଷ୍ମୀଙ୍କର ନାମ କେତୋଟି ଅଛି, ନାଇଁ?
ଠିକ ଠିକ ଠିକ। ହଁ, ଲକ୍ଷ୍ମୀଙ୍କର ନାଁ କେତୋଟି ବଡ ଭଉଣୀ କହିବେ ଆଉ।
ତେଣୁ ଆଜ୍ଞା ଯେତେବେଳେ ସନ୍ଧ୍ୟା ମାଡ଼ିଛି
ହଁ,
ମାରିଛି।
ଏ ସମୟରେ ଆଜ୍ଞା ରାକ୍ଷସ ହିରଣ୍ୟାକ୍ଷ କ'ଣ କଲା ନା ସମସ୍ତ ଦେବତା ମାନଙ୍କୁ ପାଦ ତଳେ ଆଜ୍ଞା ଖଟଉଛି, ନାଇଁ?
ହଁ, କଣ କଲା? ଖଟଉଛି। ହଁ ହଁ,
ସ୍ୱର୍ଗ ପାଦ ତଳେ ଦାସତ୍ୱପଣରେ ଆଜି ଖଟୁଛନ୍ତି ଦେବତା ମାନେ।
ସବୁ ଦେବତା ଖଟୁଛନ୍ତି, ଦାସତ୍ୱ ସ୍ୱୀକାର କରୁଛନ୍ତି।
ତେଣେ କଣ ହେଇଛି?
କଣ କଲେ?
କଣ?
ସମସ୍ତେ ଯୋଡ଼ ହସ୍ତରେ ଆଜି ଡାକୁଛନ୍ତି ପ୍ରଭୁଙ୍କୁ।
ପ୍ରଭୁଙ୍କୁ
ପ୍ରଭୁଙ୍କୁ।
ନାଇଁ, କଣ
ଡାକିଲେ,
ହଁ, କେମିତି
ଡାକିଲେ?
ନାରାୟଣଙ୍କୁ ଡାକିଲେ ଦେବତା ମାନେ।
ଡାକିଲେ?
କମଳା ବଲ୍ଲଭ
ହେ ପ୍ରଭୁ, ହେ ପ୍ରଭୁ,
ଆସିବା ଆଜ୍ଞା ଆନନ୍ଦ ଭୈରବୀ।
ଆନନ୍ଦ ଭୈରବୀ।
ଏ ଆନନ୍ଦରେ ଧର, ଆନନ୍ଦରେ।
ବଡ଼ ଭଉଣୀ ତୁମର ଗାଉଥିଲେ ନାଇଁ କି?
ଆହା,
ତେଣୁ ଇଏ ଗାଇବା କେମିତି ହେବ ଟିକେ ଦେଖିବେ।
ଦେଖିବା।
ଦେଖିବା ତମେ ଛୋଟ ଛୁଆ, ତମେ କେମିତି ଗାଉଛ।
ହରି ହେ
ବାବା ବାବା ବାବା
ଯାଅ ଯାଅ।
କମଳା ବଲ୍ଲଭ ହରି
ହରି ହେ
କମଳା
ବଲ୍ଲଭ।
କପଟ କୂଟ ଭିଆ ଦଲୁ ଦୃଷ୍ଟ କପଟ କୂଟ ଭିଆ ଦଳନେ ବୈକୁଣ୍ଠ, ଦଳନେ ବୈକୁଣ୍ଠ କମଳା ହେ କ୍ଷମା ବଲ୍ଲଭ ଏ ହରି ହେ କମଳା କର୍ମୁ ସବିନାଶିବା ନାମ ଚକ୍ରଧାରୀ ନାମ ଚକ୍ରଧାରୀ ତୁତେ ଶ୍ରୀରାମତାରୀ ଇଏ ରଖ ନର ହରି କଳା କଞ୍ଜ ଲୋଚନ ତ୍ରୈଲୋକ ହରଣ କଳା କଞ୍ଜ ଲୋଚନ କରିଛି ତୋ ପୟରେ ପ୍ରାଣ ସମର୍ପଣ କରିଛି ପ୍ରାଣ ଇଏ ରଖ ବାନ ରଖ ରଖ ଦେବ ଦୈତାରୀ ହେ କମଳା ବଲ୍ଲଭ ଇଏ ହରି ହେ। ତେଣୁ ଆଜ୍ଞା ଯୋଡ଼ ହସ୍ତରେ ପ୍ରଭୁଙ୍କର ପଦାରବିନ୍ଦରେ ମନ ପ୍ରାଣ ଦେଇଥିବା ବେଳେ ଏଇଠାରୁ ଏ ବିଷୟକୁ ମୁଁ ଏଇଠି ରଖୁଛି।
ବେଳେ
ହଁ
ରଖିଲେ।
ମୋର ବଡ଼ ଭଉଣୀ ଆସିବେ, ଆଗକୁ ବିଷୟବସ୍ତୁକୁ ନେଇଯିବେ।
ହଁ, ଏଇଠୁ ଆରମ୍ଭ କରିବେ। ହଁ, ବାସ୍ ବାସ୍।
ହଁ, ପ୍ରଶ୍ନ କଣ କହିଲେ?
ପ୍ରଶ୍ନ କହିଲି ମା ଲକ୍ଷ୍ମୀଙ୍କର ଆଉ କେତୋଟି ନାମ ଅଛି?
ତାହେଲେ ବଡ଼ ଭଉଣୀ ଆସିଲେ କହିବେ।
ହଁ,
ବଡ଼ ଭଉଣୀ ଆସିଲେ ତା ଯଥାର୍ଥ ଉତ୍ତର ଦେବେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ହଉ।
ବାସ୍
ଏବେ ଆମେ ଏଠୁ ବିଦାୟ ନେବା ନାଇଁ?
ବାସ୍ ବାସ୍। ହଁ,
ତା ସଙ୍ଗେ ବାନ୍ଧିଲେ ଭାବ
ଯାଉ ଯାଉ ଯାଉ।
ହଁ, କା ସଙ୍ଗେ?
ଇଏ ବଇଁଶୀ ବଜାଇ ଦବ,
ନା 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 ନା, ଭାବ ରଖନା।
ଇଏ ତା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀ
ଆହା,
ବଇଁଶୀ ବଜାଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ।
ତା ସଙ୍ଗେ ବଇଁଶୀ
ବଇଁଶୀ ବଜାଇ ଦବ, ତା ସଙ୍ଗେ ବାନ୍ଧିଲେ ଭାବ।
ତା ସଙ୍ଗେ ଏ କୋଣ ମାଠିଆରେ ରାଧା, କୋଣ ମାଠିଆରେ ରାଧା ପାଣି ଆଣିବ, ବାଣୀ ଶୁଣିବ, ନିନ୍ଦା ଶୁଣିବ, ତା ସଙ୍ଗେ ବାନ୍ଧିଲେ ଭାବ ବଇଁଶୀ ବଜାଇ ଦବ, ତା ସଙ୍ଗେ ତା ସଙ୍ଗେ ବାନ୍ଧିଲେ ଭାବ ବଜାଇ ଦବ।
ବଇଁଶୀ
ଏଇଠି ଗୋଟେ ବିଚିତ୍ର କଥା ଆମେ ଲକ୍ଷ୍ୟ କଲୁ ଯେ ଯେଉଁ ହିରଣ୍ୟାକ୍ଷ ମହାଶୟ ୟାଙ୍କର ଉପଦେଷ୍ଟା ଭାବରେ ଯୋଗ ଦେଇଛନ୍ତି ଚନ୍ଦ୍ର। ଇଏ ବଡ଼ ବିଚିତ୍ର କଥା, ଏଇଟା କେମିତି ହେଲା? ରାକ୍ଷସମାନେ ମଝିରେ ମଝିରେ ନିଜକୁ ଦେବତା ବୋଲି ପ୍ରଚାର କରନ୍ତି, ଦେବତାମାନଙ୍କୁ ନ୍ୟୁନ କରିବାକୁ ଚେଷ୍ଟା କରନ୍ତି। ତେଣୁ ଏଇ ହିରଣ୍ୟାକ୍ଷ ବେଳକୁ ବେଳୁ ତାର ଗର୍ବ ଅହଙ୍କାର ବୃଦ୍ଧି ହେବାକୁ ଲାଗିଲା ଏବଂ ଭଗବାନ ତାକୁ ଶେଷରେ ବଧ କରିବେ। ତେଣୁ ଏଇ ପ୍ରଥମ ଅଧ୍ୟାୟରେ ବଧର ଉଦ୍ୟମ ହେଉଛି। ଆମେ ଲକ୍ଷ୍ୟ କରିବା କିଭଳି ଭାବରେ ସେ ଶେଷ ହେଇଯିବ ଏବଂ ତା ଫଳରେ ଦେବତାମାନେ ଟିକେ ନିଷ୍କୃତି ପାଉ ପାଉ ତାର ସଙ୍ଗୀ ହିରଣ୍ୟକଶ୍ୟପ ଆସି ପହଞ୍ଚିଯିବ।
ଜୟ ଜଗନ୍ନାଥ ସ୍ୱାମୀ କି।
ଦେଖିଲେ ବୃହଦବାନଂ ଯସ୍ୟ ତ୍ରିକୋଚ ଧାରଣଂ କରେ ସାଲୋପା ବାମ ଭାଗିଣଂ ସା ଦେବ ପାତୁ ସର୍ବ।
ହଁ
ମିତ କିଏ ସେଲ
ହଁ ହଁ।
ଇଏ ମୋ ମନ ରହିଲା ଲାଖି,
ବାବା
ମିତ କିଏ ସେଲ ମୋ ମନ ରହିଲା ଲାଖି, ମିତ କିଏ ସେଲ
ରହିଲା ଲାଖି ମନ ରହିଲା ଲାଖି
ଇଏ ଭାଲୁଣି ପରାଏ କାଳିଆ ମୁହଁକୁ,
ଭାଲୁଣି ପରା କାଳିଆ ମୁହଁକୁ
ଇଏ ଚାଲୁଣି ପରାଏ ଆଖି, ମିତ କିଏ ସେଲ ମୋ ମନ,
ମନ ରହିଲା ଲାଖି ମିତ କିଏ ସେଲ ମନ ରହିଲା ଲାଖି
ମିତ କୃଷ୍ଣ ଦୀନବନ୍ଧୁ ନବ ଜଳଧର
କିଏ ସେଲ ମନ
ତ୍ରାହି ବାବା କରୁଣା ସାଗର।
କିଏ ସେଲ
ଶୁଣିଥିଲେ ପଣ୍ଡିତ ନ୍ୟାୟ ଦରବାର,
କିଏ ସେଲ
ଇଏ ଶ୍ରଦ୍ଧା ଜଳି ଭଉଣୀ ତୋର ଏଥର
କିଏ ସେଲ
ଏକ ଗୋଟି ପ୍ରଶ୍ନ ପୁଣି ପଚାରିଛନ୍ତି, ଲକ୍ଷ୍ମୀଙ୍କର କେତୋଟି ନାମ ଦେହନ୍ତି?
କିଏ ସେଲ କିଏ ସେଲ। ହଁ
ଉପସ୍ଥିତ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ, ସମସ୍ତ ସାହିତ୍ୟ ପ୍ରେମୀ,
ବାବା, ହଁ ହଁ
ପ୍ରେମୀ
କଳା ପ୍ରେମୀ, ଦର୍ଶକ ସମାଜ,
ହଁ ବାବା,
ସମାଜ
ଆଜି ସମସ୍ତ ପୁଅ ଝିଅମାନେ ମନ ଦେଇକି ଶୁଣନ୍ତୁ, ବିଚାର କରନ୍ତୁ।
ହଁ ବିଚାର କରନ୍ତୁ।
ଶ୍ରଦ୍ଧେୟା
ହଁ ହଁ
ହୃଦୟା
ସାନ ଭଉଣୀ ମୋର ସୁନ୍ଦର ପ୍ରଶ୍ନଟିଏ ପଚାରିଛନ୍ତି।
ହଁ ହଁ ପଚାରିଛନ୍ତି।
ଯେଉଁ ସମୁଦ୍ର ମନ୍ଥନରୁ ଆଜି ଏ ଲକ୍ଷ୍ମୀ ବାହାରିଥିଲେ,
ହଁ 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 ହଁ
ବାହାରିଥିଲେ
ଏଇ ଲକ୍ଷ୍ମୀଙ୍କର କେତେ ଗୋଟି ନାମ ଅମର କୋଷରେ ଅମର ସିଂହ ଦେବ ପ୍ରମାଣ କଲେ।
ହଁ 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 କଣ?
ଆଜି ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାଧିତ ନୟା ରମା। ତେଣୁ ଏ ଜଗତର ପରିଦାତ୍ରୀ ଲକ୍ଷ୍ମୀଙ୍କର 11 ଗୋଟି ନାମ।
ହଁ ହଁ ଲକ୍ଷ୍ମୀଙ୍କର ନାମ।
ତେଣୁ ସଜ୍ଜନ କଥା ଆମର କୋଉଠି ଅଛି?
ହଁ ହଁ ପ୍ରସନ୍ନ।
କୋଉଠି?
ଭଉଣୀ ମୋର ଛାଡ଼ି ଦେଇଛନ୍ତି, ଅନେକ ବିଷୟବସ୍ତୁ ବି ଆଗେଇ ନେଇ ଯାଇଛନ୍ତି।
ହଁ ହଁ ହଁ
ଭଲ ଭଲ ସୁନ୍ଦର ପରିବେଶ, ତାଙ୍କର ପରିବେଷଣ ଭଲ ହେଇଛି, ଯାଉ
ହଁ
ହେଇଛି
ଧନ୍ୟବାଦ।
ଧନ୍ୟବାଦ।
ତଥାପି ଏ କ୍ଷେତ୍ରରେ
ହଁ ହଁ
କ୍ଷେତ୍ରରେ
ବାଦ ପାଲା ତ ସାନ ଭଉଣୀ ମତେ କହିବେ, ମୁଁ ବି ସାନ ଭଉଣୀକି କହିବା କଥା
ପାଦପାଲା ତ। ହଁ ହଁ
କଥା
କହିବା କଥା।
ନାଇଁ।
ହଁ ହଁ
ଆମର ଭିତରେ ଭିତରେ ଆମର ଥାଉ ସ୍ନେହ ମମତା, କିନ୍ତୁ ଏ ଚ୍ୟାନେଲରେ ନିଶ୍ଚିତ କହିବାକୁ ପଡ଼ିବ।
ସ୍ନେହ ମମତା। ହେ ରେ।
ତେଣୁ ସଜ୍ଜନ, ଆଜି ଭଉଣୀକୁ ମୁଁ ଗୋଟିଏ ପ୍ରଶ୍ନ ଶେଷରେ ଟିକେ ପଚାରିବି, ଟିକେ ବିଷୟବସ୍ତୁ ଆଗେଇ ନେଇଯାଉଛି।
ହଁ ହଁ ବାଢ଼ିବା ବାଢ଼ିବା। ହଁ ଆଚ୍ଛା।
ବରାହ ଜନ୍ମ ନେଲା ଏ ଦେବତାମାନଙ୍କର ଆକୁଳକୁ ଶୁଣି, ଆକୁଳ କଣ୍ଠସ୍ୱର ଶୁଣି, ପ୍ରାର୍ଥନାକୁ ଶୁଣି।
ହଁ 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 ଆକୁଲି। ହଁ
ଆଜ୍ଞା ଆଉ ଗୋଟିଏ ପଦ ଦେବି,
ହଁ ହଁ
ରାଗ ହେଲା ଆହାରି, କହିଲେ ଆହେ ଦୀନ ବନ୍ଧୁ ଇଏ ଯଦୁକୁ ଉଳଇନ୍ଦୁ ସିନ୍ଧୁ ସୂତା ହୃଦ ଚନ୍ଦନ କିରେ ସିନ୍ଧୁ ସୂତା
ଆହାରି। ଏ
ଚନ୍ଦନ
ସିନ୍ଧୁ ସୂତା ହୃଦ ବୃନ୍ଦାବନ ସତୀ ଚନ୍ଦନ ତୁଳସୀ ବୃନ୍ଦାବନ ସତୀ ଚନ୍ଦନ ତୁଳସୀ ମୟୂର ଚନ୍ଦ୍ରିକା ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ ସୁଧୀ ସମାଜ ବିଚାର କରନ୍ତୁ ଆଜ୍ଞା।
ହଁ ହଁ ବାବା।
ନିକଟରେ ଥିବା ଯିଏକି ସାହିତ୍ୟ ଭଞ୍ଜ ଗବେଷକ କର ସାର୍ ଉପସ୍ଥିତ ଅଛନ୍ତି।
ହଁ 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 ଅଛନ୍ତି।
ଏ ପ୍ରାର୍ଥନା ଚ୍ୟାନେଲର ପାଲା ଆଜ୍ଞା ନିଶ୍ଚିତ କହିବାକୁ ପଡ଼ିବ।
ହଁ ହଁ ବାସ୍ ବାସ୍।
ଦେବତା ମାନେ ଡାକିଲେ, ଆହେ ଦୀନବନ୍ଧୁ ଯଦୁକୁଳ ଇନ୍ଦୁ ସିନ୍ଧୁ ସୁତା ହୃଦ ଚନ୍ଦନ।
ହଁ ହଁ ଆକୁଳ ଚିତ୍କାର କଲେ। ହଁ ହଁ ଚନ୍ଦନ।
ହେ ପ୍ରଭୁ,
ହଁ ହଁ
ବୃନ୍ଦାବନ ସତୀ ଚନ୍ଦନ ତୁଳସୀ ଗିରିଧାରୀ ନନ୍ଦ ନନ୍ଦନ, ପ୍ରଭୁ ତୁମେ ଏମିତି ରୂପ ଧାରଣ କଲ, ବରାହ ରୂପକୁ ପ୍ରଭୁ ଧାରଣ କରିଛନ୍ତି।
ହଁ ହଁ ତୁଳସୀ ନନ୍ଦନ। ହଁ ହଁ କରିବେ। ହଁ
ଏଇଠି କବି ରାଧାନାଥ ଲେଖିଲେ ଗୋଟିଏ ପଦ ଉଷା କାବ୍ୟରୁ।
ହଁ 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 ଉଷା କାବ୍ୟ।
ଆଜ୍ଞା, ଦେବତା ମାନଙ୍କର କଣ୍ଠସ୍ୱର ଶୁଣି, ବିକଳକୁ ଶୁଣି ପ୍ରଭୁ ଆଜି ମାୟାଧର ବାହାରିଲେ।
ହଁ ହଁ
କହିଲେ, ଶୁଣି ଦେବ ଶ୍ରୁତି ଇଏ ହିରଣ୍ୟାକ୍ଷ କଥି ବଇଲେ ଶ୍ରୀଧର, ଆରେ ବଇଲେ ଶ୍ରୀଧର,
ଶ୍ରୀଧର
ମାରି ହିରଣ୍ୟାକ୍ଷ ପୃଥିବୀ ମୁହିଁ କରିବି ଉଦ୍ଧାର।
କିର କରିବି ଉଦ୍ଧାର।
ଆରେ କରି ର କହିଲେ, ମୁଁ ହିରଣ୍ୟାକ୍ଷକୁ ମାରିବି, ପୃଥିବୀକୁ ଉଦ୍ଧାର କରିବି।
ହଁ ହଁ ହଁ
ବରାହ ରୂପ ଧାରଣ କଲେ।
ଧାରଣ କରିବି
ବେଶ।
ବରାହ ରୂପ କେମିତି ଧାରଣ କଲେ?
କେମିତି?
ପବିତ୍ର ଗୀତ ଗୋବିନ୍ଦରେ ଜୟଦେବଙ୍କର ଲେଖା।
ହଁ ହଁ ଗୋସ୍ୱାମୀ। ହଁ ହଁ ହଁ
ଜୟଦେବ ପଦ ଲେଖୁଥିଲେ ଆଜ୍ଞା, ତାଙ୍କର ପଦ ଏମିତିକା।
ହଁ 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 ହଁ
ଦିନେ ଜୟଦେବ ଆଜି ଲେଖୁଛନ୍ତି ପଦ, ପ୍ରଭୁଙ୍କର ରୂପ ବର୍ଣ୍ଣନା କରୁଥିଲେ।
ପଦ ବର୍ଣ୍ଣନା କରୁଛନ୍ତି। ହଁ ହଁ
ଲେଖିଲେ, ମେଘେର ମେ ଉଦିରମ୍ବରବନ ଭୁବୌ ଶ୍ୟାମାସ୍ଥୁ ମାଳ ଧ୍ରୁବ ନକ୍ତାବିରಂ ତୁମେବ ତତିମ ରାଧେ ଗୃହେ ପାପୟ ଇତାର୍ଥ ନନ୍ଦ ନିର୍ଦେଶ ତତୈକ ପ୍ରତୁଗ୍ଧା କୁଞ୍ଜ ଦ୍ରୁମ ରାଧା ମାଧୁର ଜୟନ୍ତୀ ଯମୁନା କୂଳେ ରହ କେଳ।
ହଁ ହଁ
ଆଜ୍ଞା, ପ୍ରଭୁଙ୍କର ରୂପ ବର୍ଣ୍ଣନା କରୁଥିଲେ।
ହଁ ହଁ
ହଠାତ୍ କଣ ହେଲା?
କଣ ହେଲା?
ଆଜି ସ୍ନାନ କରିବା ପାଇଁ ଯେତେବେଳେ ଚାଲି ଯାଆନ୍ତେ, ଏଇ ସମୟରେ ଲୀଳାମୟ ଠାକୁର ଆସି ଶେଷ ପଦଟି ଲେଖିଦେଇଥିଲେ।
ବାବା। ହଁ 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 ବାସ୍। ହଁ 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 କଣ
କଣ ଲେଖିଥିଲେ? ରାଧା ମାଧବ ଜୟନ୍ତୀ ଯମୁନା କୂଳେ ରହ କେଳ।
କେଳେ? ହଁ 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 ହଁ
ରାଧାଙ୍କ କଥା ପ୍ରଭୁ ଟିକେ ଆସିକି ଲେଖିଦେଲେ, କାହିଁକି ନା ରାଧା ଯୋଉଠି କୃଷ୍ଣ ସେଇଠି ଆଜ୍ଞା, ରାମ ଯୋଉଠି ସୀତା ସେଇଠି, ନାରାୟଣ ଯୋଉଠି ଲକ୍ଷ୍ମୀ ସେଇଠି।
ବାସ୍ ବାସ୍। କୃଷ୍ଣ ସେଇଠି ସେଇଠି ଲକ୍ଷ୍ମୀ ସେଇଠି।
ସଜ୍ଜନ, ସେଇ ଜୟଦେବଙ୍କର ଲେଖା ଗୋଟିଏ ପଦ ଆଣିବା।
ହଁ ହଁ ଆସୁ
ବସତି ଦଶନ ଶିଖରେ ଇଏ ଧରଣୀ ତବ ଲଗ୍ନା, ଇଏ ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ସିଜିନି କଳଙ୍କ କଳେ ବନି ମଗ୍ନା, ସିଜିନି କଳଙ୍କ କଳେ ବନି ମଗ୍ନା, କେଶବ ଧୂତ ରୂପ, କେଶବ ଧୂପ ବରାହ ରୂପ, ଜୟ ଜଗଦୀଶ
ହରେ ଜଗଦୀଶ ହରେ।
ये ହରେ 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 ହରେ
ହରେ ହରେ ହରେ ହରେ ହରେ ହରେ ହରେ ହରେ ହରେ ହରେ ହରେ ହରେ
କେଶବ ଧୂତ ବରାହ ରୂପ, କେଶବ ଧୂତ ବରାହ ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ।
ହରେ।
ଉପସ୍ଥିତ ମୋର ପଣ୍ଡିତ ପଣ୍ଡିତା ମହୋଦୟ ମହୋଦୟ ବିଚାର କରନ୍ତୁ।
ହଁ ହଁ ହଁ
ପ୍ରଭୁ ବରାହ ରୂପକୁ ଧାରଣ କଲେ, ଧାରଣ କରି ଦନ୍ତାଗ୍ରେ ଏ ପୃଥିବୀ ରାଣୀକୁ ଯେମିତି ମାତୃଗର୍ଭରେ ଜୀବଟି ସୃଷ୍ଟି ହେଲେ,
ଧାରଣ କଲେ। ହଁ ଦନ୍ତାଗ୍ରେ। ହଁ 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 ହେଲେ।
ମୀନରେ ଯେମିତି ମୀନ ମାଛଟା ଜଳରେ ଘୁରି ବୁଲେ,
ଆଚ୍ଛା। ହଁ ହଁ
ମୀନ ମାଛ ଭଳି ଆଜ୍ଞା ଏ ପୃଥିବୀ କି ପ୍ରଭୁ ନିଜ ଦନ୍ତାଗ୍ରରେ ଟେକିକି ରଖିଲେ।
ହଁ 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 ରଖିଲେ।
ହେଲେ ଚାହିଁଲେ ଦେବ
ଝଲମଲ ରୂପା ଝରେ ଚିରେ
ମୋର ରୂପ ଧରେ।
ମନ୍ତ୍ରାଗ୍ରୟେ ମେଦିନୀକୁ ତହୁଁ ଟେକିଲା, ଦନ୍ତାଗ୍ରୟେ ମେଦିନୀକୁ ତହୁଁ ଟେକିଲା। ଉପସ୍ଥିତ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ ବିଚାର କରନ୍ତୁ।
ହଁ ହଁ,
ବରାହ ରୂପକୁ ପ୍ରଭୁ ଧାରଣ କରିଛନ୍ତି।
ଧାରଣ କରିଛନ୍ତି।
ଆଜ୍ଞା, ଏ ଦନ୍ତାଗ୍ରରେ ଏ ପୃଥିବୀକି ଟେକିକି ରଖିଛନ୍ତି।
ହଁ ହଁ, ରଖିଛନ୍ତି।
ଆଜ୍ଞା, ସବୁ ଦେବତା ମାନେ ହାତ ଯୋଡ଼ି ଆଜି ପ୍ରଭୁଙ୍କର ରୂପକୁ ଦେଖୁଛନ୍ତି।
ହାତ ଯୋଡ଼ି ଦେଖୁଛନ୍ତି
ଜୀବ ଜନ୍ତୁ ଗଛ ଲତା ପାହାଡ଼ ପର୍ବତ, ଆଜ୍ଞା ନର କିନ୍ନର ସୁର ସମସ୍ତେ ଆଜି ଆନନ୍ଦିତ।
ବାବା। ହଁ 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 ହଁ, ଆନନ୍ଦିତ।
ଆର୍ତ୍ତତ୍ରାଣ 34 ଦୀନକୃଷ୍ଣ ଦାସଙ୍କର ଗୋଟିଏ ପଦ ନେଇ ଆସିବା।
ହଁ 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 ହଁ, ବାସ୍ ବାସ୍।
ସମସ୍ତେ କହିଲେ ପ୍ରଭୁ ସୁର ନର ଆଜି କିନ୍ନର ସମସ୍ତେ କହୁଛନ୍ତି ପ୍ରଭୁ ଚମତ୍କାର ଆପଣଙ୍କର ଏ ମାୟା, ଏ ବରାହ ରୂପକୁ ଆପଣ ଧାରଣ କରି ପୃଥିବୀକୁ ଯେଉଁ ଟେକିକି ରଖିଛନ୍ତି।
ଆଚ୍ଛା, ହଁ ହଁ, ଲୀଳା। ହଁ ହଁ, ରଖିଛନ୍ତି ପ୍ରଭୁ।
ନିରକ୍ଷ ନିସ୍ତାରଣ
ହଁ,
କାରଣେ ପ୍ରହରଣ
ରଣ
ତୁମ୍ଭେ କର କମଳ ରେ ବହିଛ, କର କମଳ ରେ ବହିଛ, ନିରକ୍ଷ ନିସ୍ତାରଣ କାରଣେ କର କମଳ ରେ ବହିଛ, ହୋ କର କମଳ ରେ ବହିଛ। ନିଧନ ସମୟରେ ନିଧନ ଜନ ଠାରେ, ନିଧନ ସମୟରେ ନିଧନ ଜନ ଠାରେ, ହୃଦୟ ହୃଦୟରେ ବସ ହେ ମହା
ମହାପ୍ରଭୁ ହେ ମହାପ୍ରଭୁ।
ନିଧନ ଜନ ନାଶ ଦେବ। ଉପସ୍ଥିତ ମୋର ସମସ୍ତ ମହାଶୟ ମହାଶୟା, ପାଲା ପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ, ପୁରାଣ ପ୍ରେମୀ, ସମସ୍ତ ପଣ୍ଡିତ କଦମ୍ବ ବିଚାର କରନ୍ତୁ।
ହଁ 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 ହଁ, ବିଚାର କରନ୍ତୁ।
ଆଜ୍ଞା, ସମସ୍ତେ ଆର୍ତ କଣ୍ଠ ନଦର ଡାକିଲେ, ସମସ୍ତଙ୍କର ଦୁଃଖକୁ ପ୍ରଭୁ ଶୁଣି ଆବିର୍ଭାବ ହୋଇଛନ୍ତି, ବରାହ ରୂପକୁ ଧାରଣ କରିଛନ୍ତି।
ହଁ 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 ହଁ, ଶୁଣି। ହଁ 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 ହଁ,
ଠିକ ସମୟଟି ସନ୍ଧ୍ୟା ଆସିଛି।
ବାସ୍ ବାସ୍।
ଭଉଣୀ ମୋର ସନ୍ଧ୍ୟା ବର୍ଣ୍ଣନା ଦେଇଛନ୍ତି, ଆମେ ଗୋଟିଏ ସନ୍ଧ୍ୟା ବର୍ଣ୍ଣନା ଦବା।
ହଁ ହଁ, ବାସ୍ ବାସ୍ ବାସ୍।
ଆଜି ସ୍ୱର କେଦାରପୁର ଗ୍ରାମରେ ଯାହାର ଜନ୍ମ, ଯେ କବିବର ଉପାଧି ପାଇଛନ୍ତି, ସେ ନଥିଲେ ଆଜି ଓଡ଼ିଆ ଭାଷା ଆମେ ପାଇନଥାନ୍ତେ।
ଜନ୍ମ ପାଇଛନ୍ତି। ହଁ ହଁ, ନା ନା।
ଆଜି ତାଙ୍କରି ପାଖରୁ କର୍ଣ୍ଣେଲ ସ୍ୱାଇଁଙ୍କ ନିକଟରେ ଯାଇ ଯେ ଭାଷା ଓଡ଼ିଆ ଭାଷା ବିପ୍ଳବ ସୃଷ୍ଟି କରିଥିଲେ, ସିଏ ହେଲେ କବିବର ରାଧାନାଥ ରାୟ।
ହଁ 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 ହଁ, ସୃଷ୍ଟି କରିଥିଲେ। ସିଏ ହେଲେ ରାୟ।
ସୁନ୍ଦର ପଦଟିଏ ଲେଖିଲେ।
କଣ
କେମିତି ସନ୍ଧ୍ୟା ଆସିଛି?
ଆଶା
କହିଲା ତିମିର ରଜନୀ ଘୋଟିଲା ଓ
ବନି ରେ କଟିଲା ବନି।
ଫୁଟିଲେ ତାରା ଗଗନ ଧୀରେ,
ହୋ
ଏ ଫୁଟିଲେ ତାରା ଗଗନେ ବନେ ଉପବନେ କୁସୁମ
ଫୁଟିଲା ରେ କୁସୁମ
ସନ୍ଧ୍ୟା ସମୟ ଆଗମନ।
ହଁ
କହିଲେ ତିମିର ରଜନୀ ଘଟିଲା ଅବନୀ, ଫୁଟିଲେ ତାରା ଗଗନେ।
ହଁ ହଁ, ତାରା ଗଗନେ।
କହିଲେ ଅନ୍ଧକାର ରାତ୍ରି ଏ ଧରଣୀ ପୃଷ୍ଠକୁ ଯେତେବେଳେ ଆସିଲା, କବି କହିଲେ ଏ ରାତ୍ରି ନୁହଁ,
ହଁ ହଁ, ଆଚ୍ଛା, ନୁହଁ, ହଁ, କିଏ?
ଇଏ କିଏ ଆସିଲା ନା କାଳୀ ବୋଉଟିଏ ଏ ଧରଣୀ ପୃଷ୍ଠରେ ପାଦ ପକେଇଲା।
ହଁ ହଁ ହଁ, ବାସ୍ ବାସ୍, ହଁ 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 ହଁ
ଆଜ୍ଞା ଏ ସମୟରେ ରାତ୍ରି ଧୀରେ ଧୀରେ ହେଇଯିବାରୁ ଆଜି ବନ ଉପବନରେ ଫୁଲ ଗୁଡାକ ପ୍ରସ୍ଫୁଟିତ ହେଲା, ସୁଗନ୍ଧ ବାସ୍ନା ଚତୁର୍ଦିଗକୁ ମହକିଲା।
ହଁ ହଁ, ବାସ୍ ବାସ୍ ବାସ୍, ହଁ ହଁ, ମହକି ଗଲା,
ଧୀରେ ଧୀରେ ରାତ୍ରି ବଢୁଛି।
ହଁ ହଁ,
ସମୟ ସ୍ରୋତ କାହାକୁ ଅପେକ୍ଷା କରେ ନା।
କରେ ନା।
ଏଇଠି ରଙ୍ଗାଯିବ ଗଙ୍ଗାଧର ମେହେର ଲେଖିଲେ, କହିଲା କ୍ରମେ ଘରେ ଘରେ ପ୍ରଦୀପ ଲିଭିଲାର,
କଣ ଲେଖିଲେ? ପ୍ରଦୀପ ଲିଭିଲା
ଗାଢ଼ ନିଦ୍ରା ସର୍ବସ୍ଥାନେ ବିଚରିଲାରେ।
ସ୍ଥାନେ ବିଚରିଲା।
ହଁ, ଘରେ ଘରେ ଆଲୁଅ ଲିଭିଲା।
ହଁ ହଁ ହଁ,
ଆଜ୍ଞା ପୁରପଲ୍ଲୀରେ ଆଲୁଅ ଲିଭି ଯାଇଛି।
ଆଚ୍ଛା, ହଁ ହଁ,
ଏ ପ୍ରଭୁ ବରାହ ରୂପରେ ଧରିଛନ୍ତି ସେମିତି ପୃଥିବୀକୁ।
ପୃଥିବୀକୁ, ହଁ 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 ହଁ, ଆହା,
ପୃଥିବୀ ଚାହିଁଛି ବରାହଙ୍କୁ, କହିଲା ଆହା କି ସୁନ୍ଦର, ଏମିତି ରୂପ
ସୁନ୍ଦର।
ହଁ ହଁ,
ମୁଁ କେଣେ ଦେଖିନି, କେବେ ବି ନୟନରେ ଦେଖିନି।
ନା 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 ନା,
ପୃଥିବୀ ରାଣୀ ଚିନ୍ତା କରୁଛି କ'ଣ କରିବି, ଏ ବରାହଙ୍କର ରୂପକୁ ଦେଖି ମୁଁ ଆଉ ସହିପାରୁନି।
ହଁ ହଁ, କଣ କରିବି? ନା ନା,
ଏ ମନ ମଧ୍ୟରେ ଚିନ୍ତା କରିଲା,
ହଁ ହଁ
ଏ ଯଦି ମୋର ପତି ହୋଇଯାଆନ୍ତେ,
ହଁ ହଁ
ମୁଁ ଯଦି ତାଙ୍କୁ ବିବାହ କରନ୍ତି, ମୋ ଜୀବନଟା ଆଜି ଧନ୍ୟ ହୋଇଯାଆନ୍ତା ରେ।
ହଁ ହଁ,
ଆଜ୍ଞା ଏ ବରାହ ନିଜ ଯନ୍ତ୍ରାଗ୍ରରେ ଧରିଛନ୍ତି ପୃଥିବୀକି, ମନେ ମନେ ଭାବୁଛନ୍ତି, କହିଲେ ପୃଥିବୀ ରାଣୀ ଦେଖିବାକୁ ବି ଖୁବ୍ ସୁନ୍ଦରୀ।
ହଁ ହଁ, ପୃଥିବୀକୁ, ହଁ ହଁ
ଆଜ୍ଞା ମୋର ଶ୍ରଦ୍ଧେୟ ସାନ ଭଉଣୀକୁ ଗୋଟିଏ ପ୍ରଶ୍ନ ପଚାରିବି ବିଷୟ ଶେଷ ପୂର୍ବରୁ।
ହଁ ହଁ, ଆଚ୍ଛା, ହଁ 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 ହଁ,
ଭଉଣୀ ମୋର ସେଇଠି ବସିକିରି ଆଜି ଉତ୍ତର ନିଶ୍ଚିତ ଦେଇଦେବେ।
ଆଚ୍ଛା,
ଦେଇଦେବେ।
ଭଉଣୀଙ୍କୁ ମୋର ପ୍ରଶ୍ନ ରହିଲା, ନାରାୟଣ ନାମରେ ଆଜି ଯଥାର୍ଥଟା କ'ଣ?
ତେଣୁ ବଡ଼ ଭଉଣୀ, ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ସେ ପ୍ରଶ୍ନର ଉତ୍ତର ମୁଁ ଦେଉଛି ଯେ ନାରାୟଣ କାହାକୁ କୁହନ୍ତି, ନାରାୟଣଙ୍କର ଅର୍ଥ କ'ଣ? ତ ନରଯୁକ୍ତ ଅୟନ ନାରାୟଣ। ତେଣୁ ନରମାନଙ୍କୁ ଯେ ଅୟନ, ଯେ ମାର୍ଗ ଦେଖାନ୍ତି, ସଦ୍ ଦିଗ ଦେଖାନ୍ତି, ସଦ୍ ବୁଦ୍ଧି ଦେଖାନ୍ତି, ସତ୍ ପଥ ଦେଖାନ୍ତି, ତାଙ୍କୁ ଆମେ ନାରାୟଣ ବୋଲି କହିବା।
ଧନ୍ୟବାଦ। ଭଉଣୀଙ୍କର ସୁନ୍ଦର ପ୍ରଶ୍ନର ଉତ୍ତର ମୁଁ ଆଜି ଶୁଣିଲି, ଯାଉ ଧନ୍ୟବାଦ।
ହଁ, ଶୁଣିଲ?
ଠିକ ଠିକ ଭାବରେ ଭଉଣୀ ମୋର ଉତ୍ତର କହିଛନ୍ତି।
ବେଶ।
ହେ ମୋର ସଜ୍ଜନ, ଏଇଠି ପୃଥିବୀକି ଦେଖି ବରାହ ଭାବୁଛନ୍ତି ମୁଁ ବିବାହ କରନ୍ତି କି?
ହଁ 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 ହଁ, ବାବା,
ପୃଥିବୀ ବରାହକୁ ଦେଖି ଭାବୁଛନ୍ତି ମୁଁ ବିବାହ କରନ୍ତି କି?
ବାସ୍ ବାସ୍,
ଯେତେବେଳେ ବରାହ ରୂପକୁ ଦେଖି ପୃଥିବୀ ରହି ନପାରି ଆଜ୍ଞା ବରାହଙ୍କୁ ସେ ବିବାହ କଲେ।
ହଁ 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 ହଁ
ବରାହ ପୃଥିବୀଙ୍କ ନିକଟରୁ ଆଜ୍ଞା ମିଳନ ହେବାରୁ ତାଙ୍କରି ନିକଟରୁ ପୁତ୍ରଟିଏ ଜନ୍ମ ନେଲା।
ହଁ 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 ହଁ,
ତାର ନାମ ଦିଆଗଲା ଆଜ୍ଞା ମଙ୍ଗଳ।
ମଙ୍ଗଳ,
ଇଏ ହେଲେ ଭୂଦେବୀ।
ହଁ ହଁ ହଁ
ଆଜ୍ଞା ଭୂଦେବୀ ରୂପରେ ପରିଚିତ ଥିଲେ।
ହଁ
ତେଣୁ ଇଏ ବରାହଙ୍କୁ ବିବାହ କଲେ, ମଙ୍ଗଳ ପୁଅଟିଏ ଜନ୍ମ ନେଲା।
ହଁ ହଁ
ଏ ବିଶ୍ୱର ମଙ୍ଗଳ ପାଇଁ, ଏ ଜନସମାଜର କଲ୍ୟାଣ ପାଇଁ ଏମିତି ସୁନ୍ଦର ପୁଅଟିଏ ଜନ୍ମ ନେଇଛି।
ହଁ ହଁ, ବାସ୍ ବାସ୍,
କହିଲା ଘନ କାଲିଆ ବର ଯଦୁଲିଆ
ବନମାଲିଆ ବନମାଲିଆ ଘନ କାଲିଆ ବର ଯଦୁଲିଆ ବନମାଲିଆ ବନମାଲିଆ,
ଇଏ ଶୁଣିବେ ପଣ୍ଡିତ ମୋର ନ୍ୟାୟ ଦରବାର,
ଆହା ଘନ କାଲିଆ,
ଇଏ ଯାହା ଯାହା ଏଠାରେ କରିଲେ ବିଚାର।
ଆହା ଘନ କାଲିଆ,
ହଉ ଦୀନ ଜନ ସଂରକ୍ଷଣ ମହାବାହୁ, ଭୁଜ ଟେକି ଦିଅ ବାହାରେ, ଭୁଜ ଟେକି ଦିଅ ବାହାରେ, ଭାରତର ଦୁଃଖ ଦୂର ହେଉ ହେ।
ବାରେ ବାରେ।
ମୁଁ ଆପଣଙ୍କୁ କହୁଥିଲି ଯେ ବରାହ ବିବାହ କଲେ ପୃଥ୍ୱୀଦେବୀଙ୍କୁ ହେଇକିରି ମଙ୍ଗଳ ଗ୍ରହ ଜନ୍ମ ହେଲେ। ତେଣୁ ମଙ୍ଗଳଙ୍କର ଯେତେବେଳେ ଗ୍ରହ ଦଶା ପାଇଁ ଆମେ ସ୍ତୁତି କରୁଛୁ, ଧରଣୀ ଗର୍ଭ ସମ୍ଭୂତ, ଧରଣୀ ଗର୍ଭରୁ ସେ ଜାତ ହେଇଛନ୍ତି ମଙ୍ଗଳ ଗ୍ରହ। ତେଣୁ ମଙ୍ଗଳ ଗ୍ରହ ମଧ୍ୟ ଦେବତା। ତେଣୁ ମଙ୍ଗଳକୁ ଜାତ କରି ସେ ରହିଲେ। ମୁଁ ଏଇଠି ଖାଲି ଗୋଟେ କଥା କହିବାକୁ ଚାହେଁ, ବରାହ ମୋଟେ ଯାଉନଥିଲେ ପୁରାଣ ଅନୁସାରେ, ତାଙ୍କର ଏଇଠି ଶେଷ କରିଦେଲେ ପାଲା ଗାୟକମାନେ। ପୁରାଣ ସବୁ ବହୁତ ପୁରାଣ ତ ଲେଖା ହେଇଛି, ପୁରାଣ ଅନୁସାରେ ଜମା ବରାହ ଆଉ ଗଲେନି, ତାଙ୍କୁ ମାୟା ଲାଗିଗଲା। ଆଉ ଭଗବାନଙ୍କୁ ମାୟା ଲାଗିଲା, ଭଗବାନ ସେ ମାୟାରେ ମୋହିତ ହେଇଗଲେ। କାହିଁକିନା ପିଲା ଛୁଆ ଅଣ୍ଡା ବଚ୍ଚା ଏତେ ହେଇଗଲେ ଯେ ଭଗବାନ ତାଙ୍କୁ କାହାକୁ ଗେହ୍ଲା କରି କାହାକୁ କ'ଣ କରିକି ରହିଲେ। ସମସ୍ତଙ୍କ ଚିନ୍ତା ପଡ଼ିଲା ଶିବଙ୍କୁ ପଠାଯାଉ। ତେଣୁ ଶିବ ଆସିକି ଆଙ୍କ ସହିତ ଯୁଦ୍ଧ କଲେ। ତେଣୁ ଶରଭ ଅବତାର ଗୋଟା ହେଲା, ଭୟଙ୍କର ଗୋଟା ଭୟଙ୍କର ମୃଗ, ହିଂସ୍ର ମୃଗ ହେଇକରି ବରାହ ସାଙ୍ଗେ ଲଢ଼ିଲେ। ବରାହ କହିଲେ ତୁମେ କାହିଁ ଯାଉନ? ନା ଆରେ ମୋ ପିଲା ଛୁଆକୁ ଛାଡ଼ିକି ମୁଁ କୁଆଡ଼େ ଯିବି? ନା ଆଚ୍ଛା। ତେଣୁ ଶିବ ତାଙ୍କୁ ସାଙ୍ଗେ ସାଙ୍ଗେ ଭୁସିକିରି ତାଙ୍କ ପେଟକୁ ଚିରିଦେଲେ। ପେଟକୁ ଚିରିଦେଲା ପରେ ବରାହ ସ୍ୱର୍ଗକୁ ଗଲେ। ଇଏ ହେଉଛି ପୁରାଣର କାହାଣୀ। ସେଇଟା ଆପଣଙ୍କ ଆଗରେ ଏଠି କୁହା ହେଇନି, ମୁଁ ଟିକେ ଯୋଡ଼ିଦେଲି। ତେଣୁ ଆପଣମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ମନକୁ ଏଇଟା ଛୁଇଁଥିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।